ଯଦି ମ୍ୟାଚ୍ରେ ଠିକ୍ରେ କ୍ୟାପ୍ଟେନ୍ କରିପାରୁନାହଁ, ତାହେଲେ କ୍ୟାପ୍ଟେନ୍ ପଦ ଛାଡ଼ିଦିଅ ଆଉ ଚୁପଚାପ ଘରେ ବସି ରୁହ। ଏମିତି କହି ସୂର୍ଯ୍ୟକୁମାର ଯାଦବକୁ ଟାର୍ଗେଟ କରିଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। କହିଛନ୍ତି, ସୂର୍ଯ୍ୟଙ୍କଠାରୁ ମୁଁ ଏହା ଆଶା କରିନଥିଲି। ସୂଚନା ଅନୁସାରେ, ଗତକାଲି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 124 ରନ୍ କରିଥିଲା। ଜବାବରେ ସାଉଥ ଆଫ୍ରିକା 19 ଓଭରରେ 7ଟି ୱିକେଟ୍ ହରାଇ 128 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏହି ମ୍ୟାଚ୍ ଜିତି ସାଉଥ ଆଫ୍ରିକା ସିରିଜକୁ ବରାବର କରିଛି। ତେବେ ଏହି ମ୍ୟାଚ୍ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ଏମ୍.ଏସ୍. ଧୋନି। ସେ କହିଛନ୍ତି, ଜିତିବା ମ୍ୟାଚ୍କୁ ଆଜି ଭାରତ ହାତ ଛଡ଼ା କରିଦେଲେ। ଆମ ବୋଲରମାନେ ବହୁତ ଭଲ ବୋଲିଂ କଲେ, କିନ୍ତୁ ମ୍ୟାଚ୍କୁ ଭାରତକୁ ଜିତାଇ ପାରିଲେ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଭାରତର ସ୍ପିନରମାନେ ସାଉଥ ଆଫ୍ରିକା ବ୍ୟାଟରମାନଙ୍କୁ ବିଟ୍ କରୁଥିଲେ, କାହିଁକି ସୂର୍ଯ୍ୟକୁମାର ଅକ୍ଷର ପଟେଲକୁ ବୋଲିଂ ଦେଲେ ନାହିଁ? ଅନ୍ୟପକ୍ଷରେ ସେ ଆହୁରି କହିଥିଲେ, ସୂର୍ଯ୍ୟକୁମାର ଏବେ ନୂଆ ନୂଆ କ୍ୟାପ୍ଟେନ୍ସି କରୁଛନ୍ତି, ସେଥିପାଇଁ ତାଙ୍କୁ କେଉଁ ପରିସ୍ଥିତିରେ କାହାକୁ ବୋଲିଂ ଦିଆଯିବ ତାହା ଜାଣିପାରୁନାହାନ୍ତି।